की दुआ है चेहरा तेरा, अब देखे बिन तुझे ना गुजारा हूँ मेरा।
ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍, ଯାହାର ନାଁ ହେଲା ପ୍ରିୟଙ୍କା ଆଣ୍ଡ ଆଦିତ୍ୟ ଦୁନିଆ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ହି ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ସମସ୍ତେ ଦେଖିପାରୁଥିବେ, ସକାଳୁ ସକାଳୁ ଲେମ୍ବୁ ପାଣି ମୁଁ କରିକି ସମସ୍ତଙ୍କ ପାଇଁ ଆଣିଛି। ତଳେ ବାବା ବୋଉଙ୍କୁ ଦେଇଦେଇଛି, ଉପରକୁ ଦିଦି ପାଇଁ ଆଣିକି ଆସିଛି। ତ ଚାଲନ୍ତୁ, ଫାଷ୍ଟ ଲେମ୍ବୁ ପାଣି ପିଇ ନେବା।
ଦେଖନ୍ତୁ, ଏଠି ଆମର ଚିପ୍ସ ଛଣା ଚାଲିଛି। କଦଳୀ ଆଉ ଆଳୁ, ବାଇଗଣ ସବୁ ପ୍ରକାର ଚିପ୍ସ ହେଉଛି। ତ ଦେଖନ୍ତୁ, ଏଠି ଅଧା ଚିପ୍ସ ଛଣା ହେଇ ଅଛି। କେତେ ବଡ଼ କରେଇରେ ଚିପ୍ସ ଛଣା ହଉଛି ଦେଖନ୍ତୁ। ମେମ୍ବର ସଂଖ୍ୟା ଟିକେ ଘର ଅଧିକ ହେଇଯାଇଛନ୍ତି, ସେଥିପାଇଁ। ଏପଟ ସାଇଡ଼ରେ ଭାତଟା ବସିଛି, ଭାତଟା ହବ।
ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଦେଖିପାରୁଥିବେ ଯେ ମୁଁ କୁଆଡ଼େ ଯାଉଛି। ତ ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ମୁଁ ଯାଉଛି ବର୍ତ୍ତମାନ ମୋର ସବୁଠୁ କ୍ଲୋଜ୍ ଆଉ ବେଷ୍ଟ ଫ୍ରେଣ୍ଡ ଯିଏ, ମୁଁ ତାଙ୍କ ଶାଶୁଙ୍କ ଘରକୁ ଯାଉଛି। ତ ମୁଁ ଏକୁଟିଆ ଯାଉନି, ମୋର ଆହୁରି 2 ଜଣ ବେଷ୍ଟ ଫ୍ରେଣ୍ଡ ବି ଯାଉଛନ୍ତି। ତ ଆମେ 3 ଜଣ ଯାଉଛୁ ତାଙ୍କ ଶାଶୁଙ୍କ ଘରକୁ। ତ ଆଉ ଗୋଟେ ସାଙ୍ଗ ମୋର ରହିଗଲା, ସେ ଆସିପାରିଲାନି, ଯେହେତୁ ସେ ବି ମ୍ୟାରେଡ଼୍, ତ ତାର କିଛି ଅସୁବିଧା ଥିଲା, ସେ ଆସିପାରିଲାନି। ତ ଆମେ 3 ଜଣ ଯାଉଛୁ ଆଉ ସେଠି ଗଲା ପରେ ଆମେ 4 ଜଣ ହେଇଯିବୁ। ତ ଆମେ ବହୁତ ମଜାମସ୍ତି କରିବୁ। ତ ଚାଲନ୍ତୁ ଯିବା, ଡେରି କରିବାନି। ତ ଆମ ଫ୍ରେଣ୍ଡସିପ୍ ଏତେ ମାନେ ଏତେ ଷ୍ଟ୍ରଙ୍ଗ ଯେ ତ ଆମେ ମାନେ ଆମ ଗ୍ରୁପ୍ ନାଁ ଦେଇଛୁ MJ5। ତ କିଏ କାହାକୁ ମାନେ ସେମାନେ 2 ଜଣ ପୁଅ, ଆମେ 3 ଜଣ ଝିଅ। ତ ସେମାନେ ବାହାରେ ଜବ୍ କରୁଛନ୍ତି, ତ ବହୁତ ଦିନ ପରେ ଆସିଛନ୍ତି ଗାଁକୁ ବୁଲିବା ପାଇଁ। ତ ୟାର ସୁଯୋଗ ତ ହାତଛଡ଼ା କରିହେବନି। ନେକ୍ସଟ କେବେ ମୁଁ ଟ୍ରାଏ କରିବି ତ ଆପଣମାନଙ୍କୁ ମୋର 5 ଜଣ ଯାକ ଫ୍ରେଣ୍ଡ, ମାନେ ମୋତେ ଛାଡ଼ିକି 4 ଜଣ, ତ ମୁଁ ସେମାନଙ୍କ ସହିତ ଦେଖା କରିବି, ସେମାନଙ୍କ ସହିତ ଭିଡ଼ିଓ ବନେଇବି। ତ ଏବେ ବର୍ତ୍ତମାନ ଆମେ ଯାଉଛୁ ସେ ସାଙ୍ଗ ଘରକୁ। ତ ଚାଲନ୍ତୁ ଯିବା, ଡେରି କରିବାନି। କାହାର କିଛି କରିବା ଦରକାର ନାହିଁ, ହେଲା?
Okay, right.
Okay, right. ଏ ମୋ ଚୁଟି ଗୁଡ଼ାକ ମୋ ପାନିଆ ପଶିବନି। ମୋ ଚୁଟି ଯେମିତି ହେଇଛି ଉଡ଼ିକି, ମୋ ଚୁଟି ବଜେ, ମୋ ଚୁଟି ଗୁଡ଼ା ସବୁ ଆଗରେ ଉଡ଼ୁଛି। ହଁ, ସେୟା ହେଇଥିଲେ ହେଇଥାନ୍ତା। ଫାଷ୍ଟ ହେ କରିଦେଲି। କହୁଥିଲୁ ନାଇଁ, ମୋତେ ଛାଡ଼ିକି ବାକି କରେ।
ଏ ଗୋଟେ ଦେଖିଛୁ, ଆମର ଇନଷ୍ଟା ଦେଖିଛୁ ଗୋଟେ, ଖନ୍ତି ଖନ୍ତି କରିଦେବ, ଖନ୍ତି କରିଦେବ।
ତୁ ଜଲ୍ଦି ଜଲ୍ଦି ଚାଲିଲୁ ରୁଚି, ଚାଲିଲୁ ମୁଁ।
ସର୍ଟ ବନଉ ଦେଖ।
ନାଇଁ। ତମେ କଣ ପାଇଁ କୁକୁରଟେ ରଖିଛ ଯେ ଘରେ? ରୁଚି।
ତୋର ଗୋଡ଼ରେ।
ରୁଚି, ବାଏ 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 ବାଏ।
କଣ କରୁଛୁ?
ତୁ କଣ ଟିକେ ଚକା ପକେଇଲୁଣି ସେଠି? ରୁଚି, ତମେ ଏଇଠି କରୁଥିଲ ଟି ଯୋଉ ମାଣବସା ଏଇଠି କରୁଥିଲ ଟି?
ତୋତେ ଆସୁଛି କି? ତମ ବୋର୍ଡ
କଣ ଲେଖା ଅଛି? ଦୀପକ ସରିତା।
ବାସ୍।
ସରିତା କି?
ଆଙ୍କର ଗିଟ୍ ଭାଇଥିଲା କି?
ହଉ ଚାଲ ରୁଚି, ରୁଚି, bye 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 bye. ମୀରା ଗୋଟେ ଦିଆହବ।
ଖାଇଲାନି।
ଏର ପୁଅ।
କିଏ ମୁଁ ତିନୁ କି? ହଁ, ଡାଇଟିଂ କରୁଥିଲା।
ନହେଲେ ସତରେ ମୁଁ ଯେତିକି ଖାଇଲି।
ଟାଇଟ୍ ହେଇଗଲା, ଆହୁରି ବଢ଼ିଆ ଲାଗିବ। ଗୋଟେ ଖଣ୍ଡଗିରି ଇଏଟା। ତୁ ଖାଲି ପଛରେ ବସିଥିଲା, ଆମେ ନହେଲେ ଗାଁରେ ପହଞ୍ଚେଇ।
ସତ ନା କଣ?
ଆଉ।
ମାଉସୀ ବାହାଘରକୁ ଯାଇଥିଲୁ, କାହ୍ନା ଚଲେଇଲା ଗାଡ଼ି ଆଉ।
ତ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଇ ଦେବାକୁ ଚାହୁଁଛି ଆମ ପାଞ୍ଚ ଜଣଙ୍କ ଫ୍ରେଣ୍ଡସିପ୍। ଆପଣମାନଙ୍କ ଲେଫ୍ଟ ସାଇଡ଼୍ରୁ ଆପଣ ଦେଖିପାରୁଥିବେ, ସେ ହେଉଛି କାହ୍ନା, ତାପରେ ଡିଡୁ, ତାପରେ ରୁଚି, ତାପରେ ମୁଁ। ଆଉ ଆମର ଫୋନ୍ରେ ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ସେ ହେଉଛନ୍ତି ଆମର, ତାଙ୍କ ନାଁ ହେଉଛି ମୀରା। ତ ଆପଣମାନେ ସମସ୍ତେ ଚିହ୍ନିଲେ ଆଉ ସମସ୍ତଙ୍କ ନାଁ ଜାଣିଲେ। ତ ମୁଁ ଚେଷ୍ଟା କରିବି ନେକ୍ସଟ ଟାଇମ୍ ପାଞ୍ଚ ଜଣଙ୍କୁ ନେଇକି ହିଁ ଭିଡ଼ିଓ କରିବି।